ପିଓକେ ପରେ ବଲୋଚିସ୍ତାନରେ ବଢୁଛି ବିଦ୍ରୋହ ଏବଂ ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନର ବଲୋଚିସ୍ତାନ ପ୍ରଦେଶରେ ବିଗତ 2 ଦଶନ୍ଧି ଧରି ଚାଲିଆସିଥିବା ବିଚ୍ଛିନ୍ନତାବାଦୀ ହିଂସା ଏବେ ଏକ ବଡ଼ ଧରଣର ବିଦ୍ରୋହର ରୂପ ନେଇଛି। ସରକାର 145 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ଦାବି କରୁଥିଲେ ବି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। କ୍ୱେଟା ସମେତ ପ୍ରାୟ 15ଟି ସ୍ଥାନରେ ସଶସ୍ତ୍ର ଆତଙ୍କବାଦୀମାନେ ଏକକାଳୀନ ବଡ଼ ଧରଣର ଆକ୍ରମଣ କରିଛନ୍ତି। ସେନା ଶିବିର, ସରକାରୀ କୋଠା ଉପରେ ଆକ୍ରମଣ କରିବା ସହିତ ବ୍ୟାଙ୍କ ଲୁଟ୍ କରିଛନ୍ତି ଆଉ ରାଜପଥକୁ ଅବରୋଧ କରିଛନ୍ତି। ବଲୋଚିସ୍ତାନ ଲିବରେସନ ଆର୍ମି ଏ ସମସ୍ତ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ରିପୋର୍ଟ ଅନୁସାରେ ଆତଙ୍କବାଦୀ ସଂଗଠନଗୁଡ଼ିକରେ ଏବେ ଶିକ୍ଷିତ ଯୁବକ ଏବଂ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିଛିଦିନ ପୂର୍ବେ ଗ୍ୱାଦରଠାରେ ହୋଇଥିବା ଆକ୍ରମଣର ନେତୃତ୍ୱ ଜଣେ ମହିଳା ନେଇଥିବା ଜଣାପଡ଼ିଛି। ପାକିସ୍ତାନର ଭୁଲ ରାଜନୈତିକ ନୀତି, ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରିବା, ଦାରିଦ୍ର୍ୟ ଏବଂ ଜନସାଧାରଣଙ୍କ ଉପରେ ସେନାର ଅତ୍ୟାଚାର ଯୋଗୁଁ ସ୍ଥାନୀୟ ଲୋକେ ସରକାର ବିରୋଧୀ ହେବାରେ ଲାଗିଛନ୍ତି। ପାକିସ୍ତାନର ବଲୁଚିସ୍ତାନରେ ଉଗ୍ର ରୂପ ନେଲାଣି ବିଚ୍ଛିନ୍ନତାବାଦୀ ବିଦ୍ରୋହ। ରାଜଧାନୀ କ୍ୱେଟା ସମେତ 12ଟି ସ୍ଥାନରେ ଏକକାଳୀନ ଆତଙ୍କବାଦୀ ଆକ୍ରମଣ। ସାମରିକ ପ୍ରତିଷ୍ଠାନ ଉପରେ ହମଲା, ସରକାରୀ ସମ୍ପତ୍ତି ପୋଡ଼ାଜଳା ପାଇଁ ବିଏଲ୍ଏ ନିଜକୁ ଦାୟୀ କରିଛି। 145 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା ପାକିସ୍ତାନ ସରକାର ଦାବି କରିଛନ୍ତି। ହିଟ୍ ଆଣ୍ଡ ରନ୍ ବଦଳରେ ସେନା ଛାଉଣି ଆଉ ସହରକୁ କବ୍ଜା କରିବାକୁ ଆତଙ୍କବାଦୀ ଲକ୍ଷ୍ୟ ରଖିଛନ୍ତି। ବିଦ୍ରୋହରେ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ଯୁବକ ଆଉ ମହିଳାଙ୍କ ସଂଖ୍ୟା ବଢ଼ୁଛି। ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର କରୁଛନ୍ତି ବିଦ୍ରୋହୀ। ଗ୍ୱାଦର ବନ୍ଦର ପ୍ରକଳ୍ପ ଏବଂ ଚୀନ ନାଗରିକଙ୍କ ଉପରେ ଆକ୍ରମଣ ବଢ଼ିବା ନେଇ ଭୂ ରାଜନୈତିକ ଚିନ୍ତା ବି ବଢ଼ୁଛି। ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ, ଦାରିଦ୍ର୍ୟ ଆଉ ସେନାର ଅତ୍ୟାଚାର ଯୋଗୁଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଉଛି।